ସେ ତାଙ୍କ ସମର୍ଥକ ଭୋଟରମାନଙ୍କୁ ତାଙ୍କୁ ଭୋଟ ଦେବାକୁ ଅନୁରୋଧ କରିବା ସହିତ ପୁସିଂ କାର୍ଡ ବଣ୍ଟନ କରିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଓକେ, ଠିକ ହେଲା।
ସାର୍, ଆପଣଙ୍କ ପରିଚୟ ଟିକେ ରଖିବେ।
ମୁଁ ଶ୍ରୀ ଯତୀନ କୁମାର ବେହେରା, 37 ନମ୍ବର କର୍ପୋରେଟର ପ୍ରାର୍ଥୀ, ବିଜୁ ଜନତା ଦଳ ତରଫରୁ ମୁଁ ମନୋନୀତ କରାଯାଇଛି ମୋତେ।
ରାଜନୀତିରେ ପାଦ ଦେଲେ କ'ଣ ପାଇଁ?
ମୁଁ କଟକ ମ୍ୟୁନିସିପାଲିଟି କର୍ପୋରେସନରେ ସର୍ଭିସ୍ କରିଥିଲି। ମୁଁ 3 ବର୍ଷ ହେଲା ବର୍ତ୍ତମାନ ରିଟାୟାର୍ଡ଼ ଅଛି। ଆଉ ମୁଁ ଜାଣିଛି ଯେ ରାଜନୀତିରେ ପଶିବାର କାରଣ ହେଲା କ'ଣ ନା, ଆମର 37 ନମ୍ବର ୱାର୍ଡ଼ରେ ଯେଉଁଭଳି ଭାବେ ସମସ୍ୟା ରହିଛି, ତାହା କିଭଳି ଭାବରେ ଦୂର ହେବ ଏବଂ ମୋର 37 ନମ୍ବର ୱାର୍ଡ଼ର ସମସ୍ତ ଭାଇମାନେ, ଭଉଣୀମାନେ ଏବଂ ମୁରବୀମାନେ ମୋତେ ମନୋନୀତ କରିଛନ୍ତି ବିଜୁ ଜନତା ଦଳ ତରଫରୁ 37 ପ୍ରାର୍ଥୀ ହେବା ପାଇଁ। ତେଣୁକରି ମୁଁ ଯାହା ମୌଳିକ ସମସ୍ୟା ଅଛି ମୋ 37 ତାକୁ ଦୂର କରିବି ବୋଲି ମୁଁ ବଦ୍ଧପରିକର। ମାନ୍ୟବର ବିଧାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ନା ଯେହେତୁ ସେ ମୋ ପ୍ରତି ଏତେ ବଡ଼ ଭରସା, ଆଶା ରଖି ମୋତେ ଯେଉଁ ଟିକେଟଟି ଦେଇଛନ୍ତି, ମୁଁ ତାହା ଅକ୍ଷର ଅକ୍ଷରେ ପାଳନ କରିବି ବୋଲି ମୋର
ତୃଣମୂଳ ସ୍ତରରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଶଙ୍ଖ ଚିହ୍ନ ସର୍ବାଗ୍ରେ ଅଛି। ଆପଣ ଭୋଟରମାନଙ୍କଠୁ କ'ଣ ଆଶା କରୁଛନ୍ତି?
ମୁଁ ଭୋଟରମାନଙ୍କୁ ଏତିକି ଆଶା କରିବି, ସିଏ ମୋ ଉପରେ ସେତିକି ଭରସା ରଖନ୍ତୁ। ମୁଁ ତାଙ୍କ ପାଖରେ ଯାଇ ଯେଭଳି ଭାବରେ ପହଞ୍ଚି ପାରିବି, ତାଙ୍କର ଯାହା ଦୁଃଖ ସୁଖ ଅଛି, ଅସୁବିଧା ଅଛି, ଯେଭଳି ଭାବରେ ଦୂର କରିବି, ଭୋଟରମାନେ ମୋ ପ୍ରତି ସେତିକି ଆଶା ପ୍ରକଟ କରନ୍ତୁ।
ଆପଣ
କାହାର ଗରିବ ଲୋକଙ୍କ ରାସନ କାର୍ଡ଼ଟି ହେଇନି, ଆଉ ବିଧବା ଭତ୍ତା ହେଲା, ତାପରେ ବହୁତ ଅସୁବିଧାରେ ଅଛନ୍ତି, ଯେଉଁଟାକି ଛପର ଘର ଅଛି, ମୁଁ ତାଙ୍କୁ କିଭଳି ଭାବରେ
ଆଉ 8-9 ଦିନର ଅବଧି ରହିଲା, ଆପଣ କ'ଣ ପ୍ରୟାସ ଜାରି ରଖିଛନ୍ତି ଆଉ ଆପଣ କ'ଣ ଭୋଟରଙ୍କୁ ଆଶା ରଖିଛନ୍ତି?
ମୁଁ 8-9 ଦିନ ଭିତରେ ପ୍ରୟାସ ଜାରି ରଖିଛି ଯେ ମୁଁ ନିଶ୍ଚିତ ନିର୍ବାଚିତ ହେଉଛି ବିଜୁ ଜନତା ଦଳ ତରଫରୁ। ଆଉ ଆଶା ରଖିଛି ମୋର 37 ନମ୍ବରର ୱାର୍ଡ଼ର ଭୋଟର ଭାଇ ଭଉଣୀମାନେ ମୋତେ ନିଶ୍ଚିତ ଭାବେ ନିର୍ବାଚିତ କରିବେ, ଏଥିରେ ମୋର ଦୃଢ଼ ବିଶ୍ୱାସ ଅଛି।
ମୁଁ ରାମଚନ୍ଦ୍ର ସ୍ୱାଇଁ, 37 ନମ୍ବର ୱାର୍ଡ଼। ମୁଁ ବି ଗୋଟେ କର୍ମୀ, ବିଜୁ ଜନତା ଦଳର ଆଗୁଆ କର୍ମୀ। ସର୍ବପ୍ରଥମେ ମୁଁ କହିବି ଯେ ଯେଉଁଭଳି ଭାବରେ ରିଜର୍ଭେସନ୍ ହେଲା 37 ନମ୍ବର ୱାର୍ଡ଼ର, ଆମେ କର୍ମୀମାନେ ଟିକେ ମଳିନ ପଡ଼ିଯାଇଥିଲୁ। ଯେହେତୁ ଆମର ଏଠି ଜେନେରାଲ ହେଇକିନା ଆଜି ପର୍ଯ୍ୟନ୍ତ ଚାଲିଥିଲା ଯେ ଆମର ପ୍ରାର୍ଥୀ କିଏ ହେବ, ଆମ ଭିତରେ ଗୋଟେ ଭାଳ ବି ପଡ଼ିଥିଲା ଯେ ଆମର ତ ହରିଜନ ଆମର ଏଠି ତ ଏତେ ପରସେଣ୍ଟେଜ ନାହାନ୍ତି, କେମିତି ହରିଜନ ହେଲା? ଗୋଟେ ଗୁଞ୍ଜରଣ ବି ସୃଷ୍ଟି ହେଲା। ଏମଏଲଏଙ୍କ ପ୍ରତି ବି ଗୋଟେ ଆଇଲା ଯେ ଏମଏଲଏ କେମିତି କରିଦେଲେ, ଇଏ କଲେ। ବହୁତ ଲୋକଙ୍କର କହିଲେ ଯେ ଏଇଟା ହରିଜନ ଆମର ତ କେବେ ହୁଏ ନାହିଁ, ଯେହେତୁ ଆମର ଏଠି ଆମ ଅନୁସୂଚିତ ଜାତି ବହୁତ କମ୍ ଅଛନ୍ତି, ଆମର ଜେନେରାଲ ଲୋକ ବହୁତ ଅଛନ୍ତି। ସର୍ବପ୍ରଥମେ ଆମେ ସେଥିପାଇଁ କ୍ୟାଣ୍ଡିଡେଟ୍ ଏଇଭଳିଆ ଗୋଟେ ଆମେ ଦେଖିଲୁ ଯେ ଆମର ଶଙ୍ଖପୁର ଭିତରେ, ଆମ ଭାଇଚାରା ଭିତରେ ଗୋଟେ କ୍ୟାଣ୍ଡିଡେଟ୍ ସେଇଭଳିଆ ଆମେ କଣ୍ଡିସନରେ ଥିଲୁ। ଯାହା ହଉ, ଗୋଟେ ଯତୀନ ଭାଇ ଆମର ମ୍ୟୁନିସିପାଲିଟି ଯେହେତୁ ସେ ସର୍ଭିସ୍ କରିଥିଲେ ବିଗତ ଦିନରେ, ଏବେ ରିଟାୟାର୍ଡ଼ ଅଛନ୍ତି, ସେଇଥିପାଇଁ ଆମେ ଚାହିଁଲୁ ଗୋଟେ ଏକ୍ସପିରିଏନ୍ସ ଲୋକ, ମ୍ୟୁନିସିପାଲିଟି ଉପରେ ଯାହାର ଓତପ୍ରୋତ ତାଙ୍କର ଜଡ଼ିତ। ତେବେ ମ୍ୟୁନିସିପାଲିଟି ଭିତରେ ଓତପ୍ରୋତ, ଯେହେତୁ ୱାର୍ଡ଼ ସମସ୍ୟା ବି ସେ ବୁଝୁଥିଲେ, ଆମ ୱାର୍ଡ଼ରେ ବି ସେ ଦାୟିତ୍ୱ ଥିଲେ। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ, ଆମେ ସମସ୍ତେ ବସିକି ଶଙ୍ଖପୁର ଆସି ବସିକିନା ଚିନ୍ତା କଲୁ ଯେ କ୍ୟାଣ୍ଡିଡେଟ୍ଟାକୁ ଆମେ କେମିତି ତାକୁ କଲେ। ମତାମତ ବି ନେଲୁ, ସାଇଡ଼ରେ ମତାମତ ନେଲୁ। 100%, 100ରୁ 100% ତାଙ୍କ ମତ ତାଙ୍କ ସପକ୍ଷରେ ଆସିଲା। ସେଥିପାଇଁ ତାକୁ ପ୍ରାର୍ଥୀ କରିବା ପାଇଁ ଆମେ ମାନନୀୟ ବିଧାୟକଙ୍କୁ ଆମେ ଯେଉଁ ସୁପାରିଶ କଲୁ।
ଶଙ୍ଖ ଚିହ୍ନ ଜିତିବ, ଆପଣ କେତେ ଆଶାବାଦୀ ଅଛନ୍ତି ଆଉ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ଦ୍ୱିତୀୟରେ ତାଙ୍କ ମିଶନ ଶକ୍ତି ଯେଉଁ ଅଛି, ଆଉ ଆମର ଏବେ ଯେଉଁ ବିଗତ ଦିନ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଗଲା, ଯେଉଁଭଳି ଭାବରେ ଅକୁଣ୍ଠପୂର୍ଣ୍ଣ ସମର୍ଥନ ଆସିଲା, ଆମେ ସେଇ ପାଥେୟ ନେଇକି ନବୀନ ବାବୁଙ୍କର ଲୋକଙ୍କର ଯେଉଁ ଭଳି ଭାବରେ ମହିଳାମାନଙ୍କ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଯେତିକି ତାଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁଛି, ସେଥିପାଇଁ ଆମେ ଯେଉଁ ଶଙ୍ଖ ଚିହ୍ନର ଆମକୁ ସୁହାଇଲା ଭଳିଆ ଯେଉଁ ପ୍ରାର୍ଥୀ ଆମେ ବି ଦେଇଛୁ, 100ରୁ 100% ଆମେ ଜିତିବୁ।
ଯୁବବର୍ଗ ଯେକୌଣସି ମୁହୂର୍ତ୍ତରେ ପଟ୍ଟା ପରିବର୍ତ୍ତନ କରୁଛନ୍ତି, ସବୁ ରାଜ୍ୟରେ ଦେଖାଯାଉଛି। ଆପଣଙ୍କର ଯେଉଁ ୱାର୍ଡ଼ରେ ଯୁବ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଛୋଟିଆ ବାର୍ତ୍ତାଟି କ'ଣ ରଖିବେ?
ମୁଁ ଗୋଟେ ବାର୍ତ୍ତା ରଖିବି, ସମସ୍ତେ ସେବା ମନୋବୃତ୍ତି ଦେଇ କାମ କରନ୍ତୁ। ଯେହେତୁ ଆମର ପ୍ରିୟ MLA, ତାଙ୍କର ଘରେ ଘରେ ସିଏ ପରିଚିତ, ତାଙ୍କର ରାତି ଦିନ ଅହରହ ସିଏ ପରିଶ୍ରମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସିଏ ଗୋଟେ ପରିବାର ଭଳିଆ ସମସ୍ତଙ୍କୁ ସଂଗଠନରେ ରଖିସାରିଲେଣି। ମୁଁ ଏଥିପାଇଁ ମୁଁ ଗୋଟେ ବାର୍ତ୍ତା ଦେଉଛି, ସମସ୍ତେ ତାଙ୍କରି ଇଏରେ ଅନୁପ୍ରାଣିତ ହେଇ ସେବା ମନୋବୃତ୍ତି ଦେଇ ତାକୁ ଜୟଯୁକ୍ତ କରନ୍ତୁ।
ମୋ ପରିଚୟ ହେଲା ଅଚ୍ୟୁତାନନ୍ଦ ଘୋଷ। ମୁଁ 37 ନମ୍ବର ୱାର୍ଡ଼ର ଯୁବପ୍ରାର୍ଥୀ। ପ୍ରଥମତଃ ଆମ ବିଧାୟକ ସବିର ବିଶ୍ୱାଳଙ୍କୁ ଧନ୍ୟବାଦ ଦେବି, ଯିଏକି ଆମ ଯତୀନ ଭାଇଙ୍କୁ ଟିକେଟ୍ ଦେଇଛନ୍ତି ଆମ ୱାର୍ଡ଼କୁ ଲଢ଼ିବା ପାଇଁ। ଯତୀନ ଭାଇ ଆମ ଘରେ ଘରେ ପରିଚିତ। ଆମେ ଯତୀନ ଭାଇଙ୍କ ସହିତ ଛୁଆବେଳୁ ରହି ଆସୁଛୁ, ଦେଖି ଆସୁଛୁ ଆମ ସାହି ଆଉ ଆମ
ଏ କଥାକୁ କାମରେ ପରିଣତ କରି ଯତି ଭାଇଙ୍କୁ ଆଗକୁ ଆଣିପାରିବେ କି ଆପଣ ବିଶ୍ୱାସ?
ହଁ, ନିଶ୍ଚିତ ନିଶ୍ଚିତ, ଆମେ ଯତୀନ ଭାଇକୁ ଆଗକୁ ଆଣିବୁ। ଆମର ୟଙ୍ଗ ମାସ୍, ଆମ ଯୁବପିଢ଼ି ସବୁବେଳେ ଯତୀନ ଭାଇ ଆମର ୟଙ୍ଗ ଷ୍ଟାର ସବିର ବିଶ୍ୱାଳଙ୍କ ସହିତ ରହିଛି ଆଉ ଆମେ ବିଜେଡ଼ି ସହିତ ସବୁବେଳେ କର୍ମୀ ରହୁଛୁ। ଆମେ ଆମର ସାହିର ପରିବର୍ତ୍ତନ ପାଇଁ ନିହାତି ଆମେ ଯତୀନ ଭାଇକୁ ଆଗକୁ ଆଣିବାକୁ ଚାହୁଁଛୁ।
ଯେଉଁ ସମସ୍ୟା ଅଛି, ଯତି ଭାଇ ଜିତିଲା ପରେ ଯୁବପିଢ଼ି ବିଶ୍ୱାସ କରୁଛି କି କାମ?
ହଁ, ନିଶ୍ଚିତ ନିଶ୍ଚିତ, ଯୁବପିଢ଼ି ବିଶ୍ୱାସ କରୁଛି। ସେଇଥିପାଇଁ ତ ଆମେ ଭରସା କରି ଯତୀନ ଭାଇଙ୍କ କାମରେ ଆଗକୁ ଆସୁଛୁ, ଯତୀନ ଭାଇଙ୍କୁ ଏତେ ସପୋର୍ଟ କରୁଛୁ। ଆଉ ଶଙ୍ଖ ଚିହ୍ନ ବିଷୟରେ ଆମେ ଏତିକି କହିବି, ନବୀନ ପଟ୍ଟନାୟକ ଯେହେତୁ ଆମର ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, ସିଏ ଆମର ଏତେ ବର୍ଷ ହେଲାଣି ଆମର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି।
ଶଙ୍ଖ ଚିହ୍ନ ବିଷୟରେ କଣ?
ଆମ ଦଳକୁ, ଆମ ସହରକୁ, ସେ ଆମ ରାଜ୍ୟକୁ, ଆମର ସବୁ ଜାଗାରେ ଡେଭଲପ୍ କରାଉଛନ୍ତି ମୁଖ୍ୟମନ୍ତ୍ରୀ। ତ ଆମେ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସଂଗଠନରେ ରଖିଛନ୍ତି, ଆମ ୟଙ୍ଗ ମାସକୁ ଆଉ ଆମର ମହିଳା ସଂଗଠନକୁ ଆଗକୁ ନେଉଛନ୍ତି, ଆମେ ତାଙ୍କ ପାଇଁ ବହୁତ ଅନୁପ୍ରାଣିତ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଆମେ ସବୁବେଳେ ଆଗରେ ରହିବୁ ଆଉ ଆଗରେ ହିଁ ରହିବୁ।
ଆଉ ଶ୍ରୀ ଚନ୍ଦନ କୁମାର ବିଶ୍ୱାଳ। ଚନ୍ଦନ କୁମାର ବିଶ୍ୱାଳ, ମୁଁ ବିଜୁ ଜନତା ଦଳର ଗୋଟେ ବରିଷ୍ଠ ନେତା ବା କର୍ମୀ। ଆମର ଏଠି ସମସ୍ତ ଘରେ ଘରେ ବିଜୁ ଜନତା ଦଳ ପାଇଁ ଅହରାତ୍ର ଆମେ ପରିଶ୍ରମ କରିଛୁ।
ଆପଣ ଭାବୁଛନ୍ତି କି ଯତି ଭାଇ ଜିତିଲା ପରେ ୱାର୍ଡବାସୀଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ?
ହଁ, ଯତୀନ ଭାଇ ପାଇଁ ଆମେ ଜାନ ଦେଇଛୁ। ଯତୀନ ଭାଇ ଆମ ଯତୀନ ଭାଇ ଆମକୁ
ଯତୀନ ଭାଇ ଜିନ୍ଦାବାଦ। ଯତୀନ ଭାଇ ଜିନ୍ଦାବାଦ।
ଆମେ ଜାଣିଛୁ ଯେ ମୌଳିକ ସମସ୍ୟା ଦୂର ହବ, ମୌଳିକ ସମସ୍ୟା ଏ ୱାର୍ଡର ଦୂର ହବ। ଆଜିକି 60 ବର୍ଷ ହେଇଗଲା ଦେଶ ସ୍ୱାଧୀନ, ଯତୀନ ଭାଇ ସମସ୍ୟା ଦୂର କରିବେ ବୋଲି ଆମର ଆଶା ଓ ବିଶ୍ୱାସ।